ଙ୍କର ଅମର୍ଯ୍ୟାଦା କରୁଛ। ଆଉ ତାପରେ କଣ ହବ ତମେ ଜାଣିଛ? ମୁସଲମାନ ଭାଇମାନେ ତମର ଜିନା ହାରାମ କରିଦେବେ, ଆଉ ଏ ହିନ୍ଦୁ ଭାଇମାନେ ତମକୁ ଜୀବନରୁ ମାରିଦେବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ମିଶ୍ର, ଆପଣ କୋଟି ଓଡ଼ିଆଙ୍କର ମଉଡ଼ମଣିକୁ ଆପଣ ମୁଣ୍ଡରେ ମୁଣ୍ଡାଇ ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ ବାବୁ, ନେଇଯାଆନ୍ତୁ।
ଯୁଗେ ଯୁଗେ ଜଗନ୍ନାଥ, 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 ଯୁଗେ ଯୁଗେ ଜଗନ୍ନାଥ।
ଦେଖ, କଣ କହୁଥିଲୁ? ମୋ ଜଗନ୍ନାଥକୁ ସମାଧି ଦବୁ। ଦେଖିଲୁ, ଇଏ ହଉଛି ମୋ ଜଗନ୍ନାଥ। ତାର ନାହିଁ ଆଦି କି ନାହିଁ ଅନ୍ତ। ମାରିଦେବି। ଆଜିଠୁ ମୁଁ ସଂଗ୍ରାମ କରିବି, ସଂଗ୍ରାମ, ଆଉ ସାଲିସ କରିବିନି, ମାରିଦେବି ରେ। ବେବି।
Yes! Baby!
ସାଲା, ତାଟି ସାଲା। ସାଲା, ଖୁସିର ତାଟି ଯିବେ। ସାଲା, ବକରି କାଟିଲା ଭଳିଆ କାଟିଦେବି ରେ ହାରାମି। ଏ ବେଟି, ଦେଖ ଦେଖ, ସାଲାଟା ବଞ୍ଚିଛି କି ମରିଗଲା? ଦେଖ ଦେଖ, ଦେଖିଲୁ ଦେଖିଲୁ। କଣ ହେଲା? କଣ ହେଲା?
ବଞ୍ଚିଛି, ବଞ୍ଚିଛି।
ସାଲାଟା ଏତେ ମାଡ଼ ପରେ ବି ମରିଲୁ?
ନାଇଁ।
ସାଲାଟା କେମିତି ଦେବେ?
ଗୋଟେ କାମ କରିବା।
ଶୁଣ, ଗୋଟେ କାମ କର, ଏ ସାଲାଟାକୁ ଟେକି ଟେକି ଆମ ସେ ଗୋଦାମ ପଛପଟେ ଫୋପାଡ଼ି ଦବା। ସେ ସାଲା ସେଇଠି ପଡି ପଡି ମରିଯିବ। ଚାଲ।
ହେ ଜଗନ୍ନାଥ, ଆଜିକି 7 ଦିନ ହେଇଗଲା, ହେଲେ ମୋ ସ୍ୱାମୀଙ୍କର କିଛି ଖୋଜ ଖବର ମୁଁ ପାଇଲିନି। ତାମାନେ ତମେ କଣ ମୋ ସ୍ୱାମୀକୁ? ନାଇଁ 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 ନାଇଁ, ତାଙ୍କୁ ତମେ ଯୋଉଠି ବି ରଖିଥାଅ, ଭଲରେ ରଖିଥାଅ, ତାଙ୍କର କିଛି ବି ହବାକୁ ଦବନି। ଭଲରେ ରଖିଥାଅ, ଭଲରେ ରଖିଥାଅ।
କଣ ହେଇଛି ବେହେନ? ଆରେ, କଣ ଭାବୁଛ?
ମାନେ ମୁଁ ମୋ ସ୍ୱାମୀଙ୍କ କଥା ଭାବୁଛି।
ଆରେ, କାହିଁକି ସେଇଟା କଥା ଭାବୁଛ? ଯିଏ ନିଜ ସ୍ତ୍ରୀକୁ ବିଧବା ସଜାଇ ଆଉ ଜଣେ ଝିଅକୁ ବାହା ହେଇ ଘର ସଂସାର କଲା, ତମେ କାହିଁ ସେଇଟା କଥା ଭାବୁଛ? ଆରେ, ମୁଁ ତ କହିବି ସେଇଟା ଗୋଟାଏ ବେଇମାନ।
ମୋ ସ୍ୱାମୀଙ୍କୁ ତମେ ବେଇମାନ କହିବାର ଅଧିକାର ତମକୁ କିଏ ଦେଲା? ତମର ସାହସ କେମିତି ହେଲା?
ହଁ, ମୁଁ କହିବି ସେଇଟା ଗୋଟେ ବେଇମାନ।
ମୁଁ କହିବି ମୋ ସ୍ୱାମୀ ବେଇମାନ ନୁହନ୍ତି।
ନା, ମୁଁ କହିବି ସେଇଟା ଗୋଟେ ବେଇମାନ, ବେଇମାନ, ବେଇମାନ।
ନାଇଁ, ମୋ ସ୍ୱାମୀ ବିଶ୍ୱାସ ମିଶ୍ର ବିଶ୍ୱାସଘାତକତା ନୁହନ୍ତି, ସେ ଜଣେ ଦେବତା।
ଆରେ, କଣ କହିଲ, କଣ କହିଲ? ବିଶ୍ୱାସ ମିଶ୍ର ତମ ସ୍ୱାମୀ ମାନେ ମୋ ଭଉଣୀର ସୋହନ ତମ ସ୍ୱାମୀ? ଆରେ
ତମେ ଏମିତି ହସୁଛ କାହିଁକି?
ମୁଁ ଠିକ ଜାଣିଥିଲି ବେହେନ, ବିଶ୍ୱାସ ମିଶ୍ର ତମ ସ୍ୱାମୀ ବୋଲି। ଆଉ ସେଇଥିପାଇଁ ତ ମୁଁ ତମକୁ ଆମ ଘରେ ଆଣି ରଖିଥିଲି।
ହେଲେ ଆଜିକି 7 ଦିନ ହେଇଗଲା, ମୁଁ କିନ୍ତୁ ତାଙ୍କୁ ଖୋଜିକି ପାଉନି।
ଏ ବେହେନ, ତମ ସ୍ୱାମୀ ଏବେ ବିପଦ ମୁଖରେ।
ଭାଇ।
ଆଉ ମୋ ଆବାଜାନ ଆଉ ମୋ ବେହେନ ତମ ସ୍ୱାମୀକୁ କୋଉଠି ରଖିଛନ୍ତି ସେ କଥା ମୁଁ ଜାଣିନି।
ଭାଇ।
ହଁ, ମୁଁ ଗୋଟିଏ କଥା ଜାଣିଛି, ତମ ଦିଅର ବିରାଜ ଏ ବିଷୟରେ ନିଶ୍ଚୟ ଜାଣିଛି, ନିଶ୍ଚୟ ଜାଣିଛି ଏ ବିଷୟରେ।
ଭାଇ।
ଏ ବେହେନ, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ। ମୁଁ ତମ ସ୍ୱାମୀକୁ ଯୋଉଠି ଥାଆନ୍ତି ମୁଁ ତାଙ୍କୁ ଖୋଜି ଆଣିକି ଦେବି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯିବି, ତାଙ୍କୁ ଖୋଜିକି ନେଇକି ଆସିବି। ଥବ ଏଇଠି, ମୁଁ ଆସୁଛି।
ଲୁଚା ଛପି ଛପା ଛପି ଖେଳୁଥିଲ ଯାଇ ଫୁଲା। ଆଚ୍ଛା, ତୁ ତାହେଲେ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ।
ଆଉ ତୋ କୋଳରେ ସେ ଯୋଉ ବଚ୍ଚାଟା ଅଛି, ସେଇଟା ବିଶ୍ୱାସ ମିଶ୍ର ନା?
ନାଇଁ।
ଏଇ, ତୁ ତ ଭାରି ଡେଞ୍ଜର ଅଛୁ ରେ।
ନାଇଁ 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 ଅବାଜାନ।
ଆଉ?
ସିଏ ଡେଞ୍ଜର ନୁହେଁ।
ଆଉ ତାହେଲେ?
ତା କୋଳରେ ଥିବା ଛୁଆଟା ହଉଛି ଡେଞ୍ଜର ଆଉ ସାଂଘାତିକ। ନା ଏଇ ଛୁଆଟା ହିନ୍ଦୁ ନା ମୁସଲମାନ।
ଆଉ?
ଏଇଟା ଗୋଟେ ବଚ୍ଚାର ଅଛି ଆମର।
ନାଇଁ ନାଇଁ।
ଏ ବେଟି, ଆଉ ଏଇ ବାଷ୍ଟାର୍ଡ ଛୁଆଟାକୁ ଆମେ ଏଇଠିକି ମିଶି କତଲ କରିଦବା।
ନାଇଁ ନାଇଁ, ଶୁଣ, ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ନେଉରା ହଉଛି, ତମେ ମାନେ ମୋ ଛୁଆର କିଛି ବି କ୍ଷତି କରନି। ସେ କ୍ଷୀର ଛୁଆ, କ୍ଷୀର ଖିଆ କଅଁଳିଆ ଛୁଆଟେ, ସେ ତମ ମାନଙ୍କର କିଛି ବି କ୍ଷତି କରିବନି। ବରଂ ଭଲ ହବ ମୁଁ ଏଠୁ ଆକୁ ନେଇ ବହୁତ ଦୂରକୁ ଚାଲିଯିବି ମୁଁ।
କୁଆଡେ ଚାଲିଯିବୁ ଲୋ? ଆରେ ଶୁଣ ଶୁଣ, ଏଇ ଛୁଆଟା ବଞ୍ଚି ରହିଲେ ବିଶ୍ୱାସ ମିଶ୍ରର ଆକର୍ଷଣ ତୋ ପ୍ରତି ବଢିଯିବ। ତେଣୁ ସେଇ ଛୁଆଟାକୁ ମୁଁ ଏଇଠି ମାରିଦେବି। ଆଉ ଏଇଠି ତୋରି ଆଖି ସାମ୍ନାରେ ଏବେ ମାରିବି।
କଣ କରିବା? କଣ କରିବା ବେଟି? ଠିକ ଟାଇମରେ ଅଜାନଟା ବାଜିଲା। ଏବେ ସେ ଛୁଆଟାକୁ କିଏ ମାରିବ? ମାରିବ କିଏ?
ଆଜ୍ଞା ନମସ୍କାର।
କଣ ଏବେ?